ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ବ୍ଲଗର। ମୁଁ ଏବେ ଆସି ପହଞ୍ଚି ଭୁବନେଶ୍ୱର ଜନତା ମଇଦାନରେ। ଆପଣମାନେ ଜାଣିଥିବେ କି ଜନତା ମଇଦାନରେ ସବୁବେଳେ ନୂଆ ନୂଆ ଜିନିଷ ପଡ଼ିଥାଏ। ତ ଏଥର ବି ମଧ୍ୟ ନୂଆ ଜିନିଷ ପଡ଼ିଛି, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶର ଗୋଟେ ସୁନ୍ଦର ପ୍ରୋଗ୍ରାମ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ କି ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ମତ୍ସ୍ୟ ଜୀବୀମାନଙ୍କ ବିଷୟରେ। ତ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଦେଖିବାକୁ ପାଇବା। ଯଦି ଆପଣମାନେ ଏଇ ଭିଡ଼ିଓକୁ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ମତ୍ସ୍ୟ ଏବଂ ପ୍ରାଣୀ ସମାବେଶର ଗୋଟେ ନୂଆ ପ୍ରୋଗ୍ରାମ ପଡ଼ିଛି, ସେ ବିଷୟ ସବୁ ଜାଣିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଦେଖିପାରୁଥିବେ କି ମତ୍ସ୍ୟ ପ୍ରାଣୀ ସମାବେଶର ପୋଷ୍ଟର। ତ ଏଇଟା ହେଉଛି ପ୍ରୋଗ୍ରାମ। ତ ଚାଲନ୍ତୁ, ତ ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇଠି ଅଗ୍ନିଶମ ବିଭାଗର ମଧ୍ୟ ଇଏ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏଇଠି ଖାଇବା ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ କି।
ଏଠି ଆସ, କ'ଣ କରିବୁ?
ତ ଆପଣମାନେ ଏଠି ଦେଖିବାକୁ ପାଉଥିବେ କି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମାଛ, ବିଭିନ୍ନ ପ୍ରଜାତିର ମାଛ, ଯେଉଁଟାକି ଟିଲାପିଆ ମାଇ ମାଛ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗିଫ୍ଟୁ ଟିଲାପିଆ ମାଛ, ଯେଉଁଟାକି ଆପଣମାନେ ଦେଖିବେ।
ମାଛ କୋଉଠୁ ଆଇଲେ?
ଜଳଙ୍ଗ ମାଛ। ତ ବହୁତ ସୁନ୍ଦର ଭାବରେ ଏଇଠି। ତ ଏଇଟା ଆପଣ ଦେଖିପାରିବେ ଚିଙ୍ଗୁଡ଼ି ଗୁଡ଼ାକ। ତ ଏଇଠି ଖାରି ପାଣି ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଭେଟକି ମାଛ ଚାଷ, ଯେଉଁଟାକି ଏବେ
ନାହିଁ ବେ, ଗୋଟାଏ ଅଛି।
ଖାରି ପାଣି। କଙ୍କଡ଼ା।
ଏଇଟା
Food dispenser, chemical dispenser, ଦୁଇଟା ଯାକ ସାର୍, ଲିକ୍ୱିଡ଼ ଆଉ ସଲିଡ୍ ଦୁଇଟା ଯାକ ଫର୍ମରେ ଡିସ୍ପେନ୍ସ କରିପାରିବେ। ରେଗୁଲେଟର ଅଛି to regulate the flow of the feed or
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ହୀରାକୁଦ ବନ୍ଧ। କୃଷକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଚାଷ ଯେଉଁ ତାଙ୍କର ଉପକର୍ମ କରାଯାଇଛି। ତ ଧାନ କିଆରି ଆପଣମାନେ ଦେଖିବାକୁ ପାଇବେ। ଏଇଟା ପୁରା ଟୋଟାଲ ଗାଁର ଚାଷ ଜମିର ଫିଲିଙ୍ଗସ୍ ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ କି ଏଇଠି ଧାନ ଚାଷ, ଅମୃତଭଣ୍ଡା ଖଟାଳି। ତ ଗାଁର ଦୃଶ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଲେମ୍ବୁ ଖଟାଳି, କୁକୁଡ଼ା ଚାଷ କରାଯାଇଛି।
କଙ୍କଡ଼ା, ମାଛ, ଚିଙ୍ଗୁଡ଼ି।
ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ମାଛ ଏଇଟା। ଏଠି ରଙ୍ଗୀନ ମାଛର ସମାରୋହ କରାଯାଉଛି, ଆପଣମାନେ ପାଇବେ।
ପଇସା ପତ୍ର ହଉ, ଆକ୍ୱାରିୟମ ଗୋଟେ କିଣିକି।
ସବୁ ଏଇ ଯୋଉ ଇଏ ଗୁଡ଼ାକ।
इसको देखिए, इसको ये तो उल्टा हो गया कर रही है। देखो, सिर को नीचे कर ली है। देखो, ऐसे ऐसे करके।
ଆଉ କଣ?
ଗୋଟାଏ ମରିଯାଇଛି।
ସେଠିକି ଗଲେ ଜଣାପଡ଼ିବ। ଏଟା କି ମାଛ ଜଣାପଡ଼ିବ। ଏଇ ଦେଖ ଦେଖ ଦେଖ।
ଏଇଟା
କେତେ ମାଛ ଅଛି ସମୁଦ୍ରରେ, କେତେ ମାଛ!
ଇଏ ସମୁଦ୍ର ନବା ଇଏ।
ନା, ଏଇଟା ଶେଉଳର ବଡ଼ ଶେଉଳଟା।
ନା, ଶେଉଳ ନୁହଁରେ ମୂର୍ଖ।
କଳା କେନ୍ଦ୍ରର କୁନି କୁନି କଳାକାରମାନଙ୍କୁ ଫେଲିସିଟେଟ୍।
ଆରେ ଏବେ ପଳେଇବେ ଜାଣିଛୁ ନା ନାଇଁ? ଏବେ ପଳେଇବେ। ଆଥର ରାତିରେ ଯୋଉ ହେଲା, ଆମେ ଆଇଲେ ବୁଲିଗଲା ଆସିବୁ। ଏବେ ପଳେଇବେ।
ତ ଆପଣମାନେ ଦେଖନ୍ତୁ, ଯୁବରାଜ ହେଉଛନ୍ତି ଗୋଟେ ମଇଁଷି ଯେଉଁଟାକି
ଓରିଜିନାଲ
ତ ଇଏ 5 ଫୁଟ ଉଞ୍ଚର, ଯାହାର ଓଜନ 1500 ଲିଟର, ଯେଉଁଟାକି ତାର ଦୁଧ 32 ଲିଟର।
ଚୁ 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 ଚୁ।
भाई, आपका नाम?
नसीब।
तो युवराज के बारे में थोड़ा हम जानना चाहते हैं।
दोस्तों, मेरा नाम नसीब है और हम हरियाणा से आए हैं। उड़ीसा का जो एग्जीबिशन लगा हुआ है, यहाँ के मंत्री ने हमारे पास फ़ोन किया तो हम युवराज को इधर लेके आए हैं, जो ये कुरुक्षेत्रा में बबान सुनारिया से है। इसका जो बॉडी वेट है 1500 केजी है, इसकी हाइट 5 फुट 8 इंच है और इसकी लंबाई है जो 17 फुट है। इसका एक दिन का खाना 5 से 6 हज़ार रुपये का हो जाता है।
तो सेलिब्रिटी से भी कम नहीं है।
और इसके माँ का दूध रिकॉर्ड था वो एक दिन का 28 लीटर है और इसके बच्चों का जो दूध रिकॉर्ड है वो 15 से 18 लीटर है।
ଆଚ୍ଛା, thank you. ତ ଆପଣମାନେ ଜାଣିବାକୁ ପାଇଲେ କି ଯୁବରାଜ ବିଷୟରେ, ସେ ଯିଏ ଯୁବରାଜକୁ ପାଳି ପୋଷିକି ଏଡ଼େ ବଡ଼ କରିଛନ୍ତି, ତ ସିଏ ହିଁ କହିଲେ କି ଯୁବରାଜଙ୍କର ଆତ୍ମକାହାଣୀ।
ଉଠିଲା ବେଳକୁ କରିପାରିବୁ, ଉଠିଲା ବେଳକୁ କରିପାରିବୁ। ହଁ, ଏମିତି।
ଲାଇଟ୍।
जब बड़ा होगा ये बच्चा।
9 ଫୁଟ ଅଛି, ଜାଣିଛ ନା ନାଇଁ? 9 ଫୁଟ ଅଛି।
और जाओ, और जाओ, टच करो। रीत, इधर देखो मुझे।
बैठ जाओ।
अरे इधर।
बैठ जाओ, बैठ जाओ, बैठ जाओ। बैठ जाओ, अच्छे बच्चा, बैठ जाओ, बैठ जाओ, अच्छे बच्चा।
रीत, इधर आओ।
बैठ जाओ।
रीत, आओ ना इधर।
उठाओ, कभी बैठो।
ଏଠି ଛିଡ଼ା ହଉନି ଟିକେ ସାଇଡ୍।
एक एक आदमी आओ, एक एक आदमी आराम से, एक एक दो दो आदमी आओ। इतनी भीड़ में किसका सेल्फी हुआ पता लगेगा क्या हुआ यहाँ?
रीत, इधर देखो मुझे।
नहीं किसी को पता लगेगा।
रीत, इधर देखो।
ଭାଇ, ଟୋଟାଲ ତ ଆଉ।
ଭାଇ, ଯୁବରାଜକୁ ଦେଖି କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା। ଏହାକୁ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଆଉ ଫାର୍ଷ୍ଟ ଟାଇମ୍ ଦେଖି ଅନୁଭୂତି ବହୁତ ଭଲ।